ମୁଁ ବଡ଼, ତୁମେ ସାନ, ପୁରାଣେ ନିମିତ୍ତ।
ନାରାୟଣ କହିଲେ, ଓ ସୁଦର୍ଶନ, ମୁଁ ଆଦେଶ ଦେଲେ ତମେ ଯେଉଁଠିକୁ ଯୁଆଡ଼େ ଯେମିତି ଯିବ। ମୋ ଆଦେଶ ଯେତିକି ଲୋକ ତମର କଣ ଅଛି କହିଲା ପତାକା ବାସବଟା କଣ ଅଛି ଯେ ତମେ କହୁଛ ବଡ଼? ତେଣୁ ମୋ ବଳରେ ତମେ ଥିବାରୁ ତମର ସଭାଟା ବଡ଼ ଥିବ ନା କଣ? ମୋ ବାପା ଭୁଲ କହୁଛି? ହଁ, ହବ ହବ। ଗୀତ ନହେଲେ କଣ ପାଲା ହବ ନା କଣ? ମୋ ମା ମାନେ ବସନ୍ତୁ, ସବୁ ପ୍ରକାରରେ ହବ, ସବୁ ପ୍ରକାରରେ ଆଜ୍ଞା ହବ। ଆଉ ସେ ଭଉଣୀ କହିଲେ ପାଲା ପାଲା ଲାଇନରେ ଯିବ, ବେଲାଇନ ନାହିଁ। ଯେତେ ସଂସାର ଜଳତନ୍ତ୍ରରେ ହେଉ, ହେଲେ ପାଲାଟାକୁ ଆମେ ପାଲା ଭଳିଆ ଦେଖିବା। ଆଉ ପାଲାଟାକୁ ଯଦି ଆମେ ଘୁରିକି ନାଚ କରିବା, ହବ କି ବାପା କହୁନାହାନ୍ତି? କଣ କହିବି ଭଉଣୀ ତୁମକୁ, ସରମ ଲାଗୁଛି ଆମକୁ। ବୁଝିଲ ନା? କଣ ଭଉଣୀ ତମକୁ କହିବି, ତମକୁ ଯାହାଟା କହିବି ସେଇଟା ଆମ ପାଇଁ ହିଁ ଫଳିବ। ତେଣୁ କହିବାର କିଛି ନାହିଁ, ଆମେ ଆଗକୁ ଆଗେଇ ଯିବା। ତେଣୁ ନାରାୟଣ କହିଲେ ବାପା ବଡ଼। ଯେତେବେଳେ ନାରାୟଣ କହିଲେ ମୋ ନାଁ ବଡ଼, ନାରାୟଣକୁ ବାପା ଆଉ ଜଣେ ବାରଣ କଲେ। ନାରାୟଣଙ୍କ ଉପରେ ଆଜ୍ଞା ଆଉ ଜଣେ ଅଛନ୍ତି। ଆପଣ କହିବେ ନାରାୟଣଙ୍କ ଉପରେ ତ ଆଉ କେହି ନାହାନ୍ତି, ତାହେଲେ ନାରାୟଣକୁ ବାରଣ କଲା ଲୋକ କିଏ ସେ? ମୁଁ ଏବେ ଚିନ୍ତା କରନ୍ତୁ, ନାରାୟଣକୁ କହିଲେ ବାପା କିଏ ବାରଣ କରିଥିବେ? କହିଲେ ଦେଖିବା, କିଏ ବାପା କହିଲେ ବଡ଼ ବୋଲି? ନାରାୟଣଙ୍କ କହିଲେ କଣ ସଂସାର ହେଲା? କଣ ସଂସାର ହେଲା? କଣ ବୁଢା ପୁଅ କଣ କଲା? କଣ କରିଦେଇଛି? ରହ ଏ ରହରେ ତେରିକି। ତେଣୁ ଆଜ୍ଞା, ତାହେଲେ ମୋ ବାବା ଚିନ୍ତା କରନ୍ତୁ, ନାରାୟଣଙ୍କ ଉପରେ ବଡ଼ ଜଣକ କିଏ କହିଲେ ମୋ ବାପା? ହଁ, କିଏ କହିଲ? ଆଇଲ ମୋ ବାପା କହୁଛନ୍ତି ନାରାୟଣଙ୍କ ଉପରେ ହେଲେ ଲକ୍ଷ୍ମୀ ବଡ଼। ତମ ଘରେ ସେଇଆ ହଉଛି ବୋଲି କଣ ସମସ୍ତଙ୍କ ଘରେ ଆଜ୍ଞା ଇଏ ସ୍ୱାମୀ ଉପରେ ସ୍ତ୍ରୀ ବଡ଼? କେମିତି କହିବ ଦେଖିବା?
ମତେ ଆଜ୍ଞା 83 ବର୍ଷ ହେଲା। ମୋ ସ୍ତ୍ରୀଟା ମତେ ଯେତେବେଳେ 40 ବର୍ଷ ହେଲା, ମୋ ସ୍ତ୍ରୀଟା ଆଜ୍ଞା ବ୍ଲଡ ପ୍ରେସର ହେଲା, ମରିଗଲା, ସେ ଚାଲିଗଲା ସଂସାର।
ଚାଲିଗଲା।
କଣ କରିବି, ଭାରି ମନ ଦୁଃଖରେ ଥିଲି।
ଆଚ୍ଛା।
ଗୁରୁ ଶ୍ୱଶୁର ଗୋଟେ ଝିଅ ଗୋଟେ ଜୁଟେଇଲି। ଯୋଉ ଝିଅ ଜୁଟେଇଲେ ତାକୁ ହେଲା 50 ବର୍ଷ, ମୋତେ ହେଲା 83 ବର୍ଷ।
ଆରେ, ତମେ ଏଇ ବୟସ ଦୃଷ୍ଟିରୁ କହୁଛ ବଡ଼?
କାହିଁ କହୁଥିଲେ ପୁଅ, ସେ ବସ କହିଲେ ବସୁଛି। ତୁ କହିଲେ ମତେ ଉଠୁ କହୁଛୁ, ମୁଁ ଛିଡ଼ା ହଉଛି ରେ।
ଉଠୁ।